Welcome to ପାଏଲ ଝଙ୍କାର ସାଉଣ୍ଡ YouTube channel.
Welcome to ପାଏଲ ଝଙ୍କାର ସାଉଣ୍ଡ YouTube channel.
ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ବହୁତ ଦିନ ପରେ ଭେଟି ଦେବାକୁ ଚାହୁଁଛି। ଗୋଟେ ଏକ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଯେଉଁଟାକି ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟାକି ଚାଷୀ ଭାଇମାନେ ସେଠି କ'ଣ ଆପଣଙ୍କର କି ସାର କି ବିଷ କ'ଣ ପକାଇଲେ କ'ଣ ଫ୍ୟାସିଲିଟି ପାଇପାରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କର ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ବିଶେଷଙ୍କ ସହିତ ଯୋଗାଯୋଗ କରାଇ ଦେଉଛି, କ'ଣ କହୁଛନ୍ତି ଚାଲନ୍ତୁ। ଆଜି ଯେଉଁ ଚାଲିଥିଲା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଚାଷ ବିଷୟରେ, ତ ସେଥିରେ କ'ଣ ଆଜି ସିଷ୍ଟମ୍ କ'ଣ ଥିଲା, କେଉଁ ବିଷୟରେ ଚାଲିଥିଲା, ଟିକେ ଜଣାଇ ପାରିବେ?
ନମସ୍କାର। ନିଶ୍ଚିତ ଭାବରେ। ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ଆମର ମଲ୍ଟିପ୍ଲେକ୍ସ କମ୍ପାନୀ ଦ୍ୱାରା ପ୍ରସ୍ତୁତ ନବଜୀବନ ସୃଷ୍ଟି ଜିଙ୍କ ଖାଏ, ତା ସହିତ ଆପଣଙ୍କର ବିଷ, ଏସବୁ ଜିନିଷ ଉପରେ ଚାଲିଥିଲା ପ୍ରୋଗ୍ରାମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ
ଆଚ୍ଛା, ସେଇଟା କେଉଁ ମାନେ ନବଜୀବନ ଯେଉଁ ଅଛି, ସେ ସାରରେ କ'ଣ ଉପକୃତ ପାଇପାରିବେ ଚାଷୀ ଭାଇମାନେ?
ନିଶ୍ଚିତ ଭାବରେ ଆପଣଙ୍କର ନବଜୀବନ ଯିଏ ପକାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅମଳ ଅଧିକା ଆସିବ, ପିଲ ସଂଖ୍ୟା ବୃଦ୍ଧି ହେବ, ତା ସହିତ ଅମଳ ବୃଦ୍ଧି ପାଇବ, ଅଗାଡ଼ି ବିହୀନ ଫସଲ ପାଇବେ, କେଣ୍ଡା ଲମ୍ବା ପାଇବେ ଏବଂ ଓଜନଦାର ପାଇବେ।
ଆଜ୍ଞା। ଆଚ୍ଛା। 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 ଆଚ୍ଛା, ତାହେଲେ ଠିକ୍ ଅଛି। ଇଏ କେତେ ଏକରରେ କେତେ ସାର ପକେଇ ପାରିବେ?
ଇଏ ଗୋଟେ ଏକରରେ 5 କେଜି ମାତ୍ର।
ଆଚ୍ଛା।
ନବଜୀବନ ଜି 5 କେଜି ପିଲ ସାଙ୍ଗରେ ଦେଇପାରିବେ, କିମ୍ବା ଆପଣଙ୍କର ଯେଉଁ ଦେଉଛନ୍ତି ପ୍ରଥମ ସାର, କାଦୁଅ ସାର, ତା ସାଙ୍ଗରେ ମିଶାଇ ମଧ୍ୟ ଦେଇପାରିବେ।
ଆଚ୍ଛା। ପ୍ରଥମ ସାର କିମ୍ବା ଦ୍ୱିତୀୟ ସାର ଭିତରେ ପକେଇ ଦେଇପାରିବେ।
ଦ୍ୱିତୀୟ ସାରରେ ମିଶେଇକି ଦେଇପାରିବେ।
ଆଚ୍ଛା, ଆଉ ଆପଣଙ୍କର କେମିତି କ'ଣ ଯେମିତି ଫେସ୍ ରେଟ୍ କେଉଁଠି ପାଇପାରିବେ ମାନେ ଚାଷୀ ଭାଇମାନେ?
ଯେକୌଣସି ସାର ଦୋକାନ ମାନଙ୍କରେ ପାଇପାରିବେ,
ଆଚ୍ଛା, ତାହେଲେ ଠିକ୍ ଅଛି, ଯେକୌଣସି ନିକଟସ୍ଥ ସାର ଦୋକାନରେ ପାଇପାରିବେ, କେଉଁଠି ବିନା ବି ସବୁଆଡ଼େ ଉପଲବ୍ଧ।
ସାର ଦୋକାନରେ ପାଇପାରିବେ ଆଜ୍ଞା। ଏବଂ ଆର ଚିହ୍ନ ହେଉଛି, ଆପଣଙ୍କର ଅରିଜିନାଲ ଜିନିଷ ପାଇବା ପାଇଁ ହେଲେ ଆପଣଙ୍କର ନାଗସାପ ମାର୍କା ଚିହ୍ନ ଦରକାର।
ଆଜ୍ଞା।
ପ୍ରତ୍ୟେକ ବ୍ୟାଗ୍, ପ୍ରତ୍ୟେକ ବୋତଲରେ ଆପଣ ନାଗସାପ ଚିହ୍ନର ଗୋଟେ ଅଛି।
ଆଚ୍ଛା। ଆଚ୍ଛା।
ସେ ଚିହ୍ନ ଦେଖିକି, ଆଉ ଅସଲି ମଲ୍ଟିପ୍ଲେକ୍ସର ଚିହ୍ନ ହେଉଛି ନାଗସାପ ଚିହ୍ନ।
ଆଚ୍ଛା,
ନାଗସାପ ଚିହ୍ନ ଦେଖି ଜିନିଷ କିଣିକି ନିଅନ୍ତୁ।
Thank you, ବହୁତ ଭଲ ଲାଗିଲା।
ପିଲ ଆସିଥାଏ।
ଚାଷୀ ଭାଇମାନଙ୍କୁ ମଲ୍ଟିପ୍ଲେକ୍ସର ଶୁଭ ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା। ଆମ ରାଜ୍ୟର ଚାଷ ଓ ଚାଷୀ ଭାଇମାନଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ମଲ୍ଟିପ୍ଲେକ୍ସ ପ୍ରସ୍ତୁତ କରିଛି ନବ ଜୀବନ ଜି। ଏହା ସମ୍ପୂର୍ଣ୍ଣ ଜୈବିକ ସାର। ଏହାକୁ ଉନ୍ନତ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି, ଯାହାକି ଅନ୍ୟ ସମସ୍ତ ଜୈବିକ ସାରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ନବଜୀବନ ଜିରେ ସମୁଦ୍ର ଶୈବାଳ, ହ୍ୟୁମିକ୍ ଏସିଡ୍, ଆମିନୋ ଏସିଡ୍ ଓ ଟ୍ରାଇକୋଣ୍ଟାନର ସଠିକ ମାତ୍ରା ରହିଛି। ନବଜୀବନ ଜିର ବ୍ୟବହାର ପ୍ରଣାଳୀ। ନବଜୀବନ ଜିକୁ ଧାନ, ଗହମ, ତରଭୁଜ ଓ ସମସ୍ତ ପନିପରିବା ଚାଷରେ ଏକର ପ୍ରତି ମାତ୍ର 5 କେଜି ମାଟିରେ ପ୍ରୟୋଗ କରନ୍ତୁ। ସାଧାରଣ ଅନ୍ୟ ଜୈବିକ ସାର ଏକରକୁ 8 କେଜିରୁ 16 କେଜି ଆବଶ୍ୟକ ଥିବାବେଳେ ନବଜୀବନଜି କିନ୍ତୁ ମାତ୍ର 5 କେଜି ଦରକାର ହୁଏ। ନବଜୀବନ ଜିର ଉପକାରିତା। ନବଜୀବନଜି ଧାନ ଓ ପନିପରିବା ଫସଲକୁ ରୋଗମୁକ୍ତ ରଖି ସୁସ୍ଥ ସବଳ କରାଏ। ନବଜୀବନଜି ମାଟିର ସମସ୍ତ ଆବଶ୍ୟକତା ପୂରଣ କରି ଉର୍ବରତା ବଢ଼ାଏ।
ଏବେ ଆପଣଙ୍କୁ ତ ଯେଉଁ ବିଶେଷଜ୍ଞ ସହିତ ଆପଣଙ୍କୁ କଥାବାର୍ତ୍ତା ଯେଉଁ କରୁଥିଲି, କେମିତି କ'ଣ ସେ ତ ବତେଇଲେ, ଆଉ ଆପଣଙ୍କୁ କିଭଳି ଲାଗିଲା ଆଉ ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲଟି ହେଲା ପାଏଲ ଝଙ୍କାର ସାଉଣ୍ଡ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।